ବଡ଼ ଧୁମଧାମରେ ପାଳିତ ହୋଇଯାଇଛି କଟକ ଜିଲ୍ଲା ବାଙ୍କି କେନ୍ଦୁପଲ୍ଲୀ ପଞ୍ଚାୟତର ପତନୀଠାରେ 89ତମ ଆମ ଗାଁ ରାବଣ ପୋଡ଼ି ମହୋତ୍ସବ। ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ବିଧାୟକ ଦେବୀ ରଞ୍ଜନ ତ୍ରିପାଠୀ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ପୂର୍ବତନ ବିଧାୟକ ଦେବାଶିଷ ପଟ୍ଟନାୟକ ରହିଥିଲେ। ଉପସ୍ଥିତ ଶ୍ରୀ ଶ୍ରୀ ରଘୁନାଥ ଦେବ ବିଜେ ପତନୀ ପକ୍ଷରୁ ଆୟୋଜିତ ରାବଣ ପୋଡ଼ିର ରୌପ୍ୟ ଜୟନ୍ତୀ ଉତ୍ସବରେ ଦର୍ଶକଙ୍କ ମନୋରଞ୍ଜନ ପାଇଁ ସାଂସ୍କୃତିକ ଯୋଗାଭ୍ୟାସ ମ୍ୟାଜିକ୍ସାନ ମନୋଜ ପାତ୍ରଙ୍କ ଦ୍ୱାରା ଭଳିକି ଭଳି ମ୍ୟାଜିକ୍ ଦେଖି ଉତ୍ସାହିତ ଦର୍ଶକ। ଏ ସମସ୍ତ କାର୍ଯ୍ୟକ୍ରମ ଯାତ୍ରା ପଡ଼ିଆର ଏକ ଅସ୍ଥାୟୀ ପେଣ୍ଡାଲ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିଲା। ଏହା ସହିତ ଯେଉଁମାନେ ଏହି ରାମଲୀଳା ଉତ୍ସବରେ ପୂର୍ବରୁ ବିଭିନ୍ନ ଭୂମିକାରେ କାମ କରିଛନ୍ତି, ସେହି ମହାନ କଳାକାରଙ୍କୁ ମଞ୍ଚରେ ସମ୍ବର୍ଦ୍ଧନା କରାଯାଇଥିଲା। ଆଗାମୀ ଦିନରେ କିଭଳି ଏ ରାମଲୀଳା ଉତ୍ସବର ପେଣ୍ଡାଲକୁ ସ୍ଥାୟୀ ପେଣ୍ଡାଲ ଭାବେ ନିର୍ମାଣ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ବିଧାୟକ ଶ୍ରୀଯୁକ୍ତ ତ୍ରିପାଠୀ। ଶେଷରେ ଯାହାକୁ ଦେଖିବା ପାଇଁ ସମସ୍ତଙ୍କ ଅପେକ୍ଷା ରହିଥିଲା ରାବଣ ପୋଡ଼ିର ଉତ୍ସବ, ଏହାକୁ ଅତ୍ୟାଧୁନିକ ଭାବେ ମହାଆଡ଼ମ୍ବର ଭାବେ ସମ୍ପନ୍ନ କରାଯାଇଥିଲା, ଯାହା ରଚିଥିଲା ସମସ୍ତଙ୍କ ମୁଖ୍ୟ ଆକର୍ଷଣ। କଟକ ଜିଲ୍ଲା ବାଙ୍କିରୁ ମନୋଜ ପାତ୍ରଙ୍କ ରିପୋର୍ଟ, ଦ ରିପବ୍ଲିକ ହିନ୍ଦୁସ୍ତାନ।